ତ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ବଡ଼ ଅପଡେଟ୍। କଲୋମ୍ବ ଗସ୍ତରେ ଅଭିଷେକ ଶର୍ମା, ଖେଳିବେ ହାଇଭୋଲଟେଜ୍ ମ୍ୟାଚ୍। ତେବେ ସୂଚନା ଅନୁସାରେ କ୍ରିକେଟ ମହଲରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଭାରତୀୟ ପ୍ରଶଂସକଙ୍କୁ ଖୁସି କରିବ। ଇଣ୍ଡିଆର ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ କଲମ୍ବୋ ଯାତ୍ରା କରିଛନ୍ତି। ସେ ରବିବାର ପଡ଼ିଆକୁ ଓହ୍ଲାଇବେ ବୋଲି ଆଶା କରାଯାଉଛି। ସୂତ୍ର ଅନୁସାରେ ଅଭିଷେକ ଶର୍ମା କଲମ୍ବୋ ଯାତ୍ରା କରିଛନ୍ତି। ରବିବାର ପାକିସ୍ତାନ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଉପଲବ୍ଧ ହେବେ। ଅଭିଷେକ ଶର୍ମା ବର୍ତ୍ତମାନ ପେଟ ସମସ୍ୟାରୁ ସୁସ୍ଥ ହୋଇଛନ୍ତି, ଯାହା କାରଣରୁ ସେ ପୂର୍ବ ମ୍ୟାଚ୍ ଖେଳିପାରି ନଥିଲେ। ଅର୍ଶଦୀପ ସିଂ ତାଙ୍କର ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଠାରେ ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ, ଓଜନ ହ୍ରାସ ଏବଂ ଖାଦ୍ୟ ବିଷୟରେ ପ୍ରଶ୍ନ ପଚରାଯାଇଥିଲା। ସେ ଏହା କହି ଉତ୍ତର ଦେଇଛନ୍ତି ଯେ ସେ ବର୍ତ୍ତମାନ କଠୋର ଡାଏଟ୍ କରୁଛନ୍ତି ଏବଂ କେବଳ ଡାଲି ଏବଂ ଭାତ ଖାଉଛନ୍ତି। ସେ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ ସେ ପ୍ରାୟ 2 କିଲୋଗ୍ରାମ ହ୍ରାସ କରିଛନ୍ତି। କଲମ୍ବୋର ଆର୍ ପ୍ରେମାଦାସ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ସମସ୍ତଙ୍କର ନଜର ଏହି ମ୍ୟାଚ୍ ଉପରେ। ବର୍ତ୍ତମାନ ସୁଦ୍ଧା ଟି-20 ବିଶ୍ୱକପରେ ଦୁଇ ଦଳ ମଧ୍ୟରେ ଆଠଟି ମ୍ୟାଚ୍ ଖେଳାଯାଇଛି। ଭାରତ ସାତଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ ଗୋଟିଏ ଜିତିଛି। ଅଭିଷେକ ଶର୍ମାଙ୍କ ଟି-20 ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ବିଷୟରେ କହିବାକୁ ଗଲେ 40ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ସେଥିରୁ ସେ 38 ଇନିଂସରେ 36.2 ହାରରେ 1297 ରନ୍ କରିଛନ୍ତି। ଅଭିଷେକଙ୍କ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଦୁଇଟି ଶତକ ଏବଂ ଆଠଟି ଅର୍ଦ୍ଧଶତକ ଅଛି।